ଆମେ ଦଳର ଜଣେ ଜଣେ ଶୃଙ୍ଖଳିତ ସେନାପତି। ଯାହା ଦଳ ତରଫରୁ ନିଷ୍ପତ୍ତି ହେବ ତାକୁ ସମସ୍ତେ ସ୍ୱୀକାର କରିନେବେ। ଇଏ ଏକ ଦାୟିତ୍ୱ, ଯାହାର ଯୋଗ୍ୟତା ଥିବ ଅଧିକ ଦଳ ତାକୁ ନିଷ୍ପତ୍ତି କରିବ।
ଆଚ୍ଛା, ପ୍ରଥମ ଥର ପାଇଁ ବିରୋଧୀ ଦଳ ପଦବୀରେ ବସିବ ବିଜେପି, ଷ୍ଟ୍ରାଟେଜି କ'ଣ ରହିବ? କିଭଳି ଭାବେ ମାନେ ବିଜେଡିକୁ ଆପଣ ପ୍ରତିହତ କରିବେ ବା କାଉଣ୍ଟର କରିବେ ବିଧାନସଭାରେ?
ଜଣେ ବିଧାୟକ ହିସାବରେ ମୁଁ କହିବି, ନବୀନ ବାବୁଙ୍କର ଯେଉଁ 5 ବର୍ଷ କ୍ଷମତା ହାସଲ କରିବା ଭିତରେ ସାଧାରଣ ମଣିଷ ବଞ୍ଚିବା ପାଇଁ ଗୋଟେ ଡାକ୍ତର ନାହିଁ ଡାକ୍ତରଖାନାରେ, ଶିକ୍ଷକ ନାହିଁ ସ୍କୁଲରେ, ଖାଲି ଫମ୍ପା ଆବାଜ କରି ଏବଂ ଗୋଟେ ଟେକ୍ନିକାଲ ୱେରେ ଭୋଟ ଗୋଟେଇ 51% ଭୋଟ ପାଇ ନଥିବା ଲୋକ ବି ରାଜ୍ୟସଭା ଏଠିକି ଯାଇପାରିବେ ଲୋକସଭାକୁ। ତେଣୁ ନବୀନଙ୍କ ସପକ୍ଷରେ କେତେ ଭୋଟ, ବିପକ୍ଷରେ କେତେ ଭୋଟ ଏବେ ଆପଣମାନେ ଆକଳନ କରନ୍ତୁ ଏବଂ ଯିଏ ବିରୋଧୀ ଦଳ ନେତା ହେବେ ତାଙ୍କୁ ସେତେବେଳେ ପଚାରିଲେ ସିଏ କହିପାରିବେ ଯେ କ'ଣ ଷ୍ଟ୍ରାଟେଜି ନେବେ କି ନାହିଁ।
ଆଚ୍ଛା, ଆଉ ଗୋଟେ କଥା,
ରାଜ୍ୟସଭାରେ ବିଜେପି କ୍ୟାଣ୍ଡିଡେଟକୁ ବିଜେଡି ସପୋର୍ଟ କଲା,
ଏଠି ମଧ୍ୟ ସେଇଭଳି ସମ୍ପର୍କ।
ଆପଣ ଠିକ୍ ସେ ବିରୋଧ
ଗୋଟେ କ୍ୱେଶ୍ଚନ୍ ହେଲେ ଭଲ ହୁଅନ୍ତା।
ସେମାନଙ୍କୁ ବିଧାନସଭାରେ?
ଆଜ୍ଞା,
ଆପଣ ଠିକ ଭାବରେ ବିଜେଡିକୁ ବିରୋଧ କରିପାରିବେ ବିଧାନସଭାରେ? ଯାହା ଜଣାପଡୁଛି ଗୋଳାଗୋଳି ଚାଲିଛି ବିଜେଡି ବିଜେପି ଭିତରେ।
ଇଏ ଅସିନ
ପୁରୁଣା ସମ୍ପର୍କ ଫେରିଯିବ।
ଆମେ ଯେଉଁ ଦାୟିତ୍ୱ ନେଇ ନିର୍ବାଚିତ ହେଇଛୁ ସେ ଦାୟିତ୍ୱକୁ ପ୍ରଥମେ ନିର୍ବାହ କରିବୁ। ସେଥିରେ ବିଜେଡ଼ି ବିଜେପି କହୁଛନ୍ତି, ପୁଣି ବିଜେଡ଼ି ରାଷ୍ଟ୍ରପତିଙ୍କ ଭାଷଣରୁ ବିରତ ରହିଲା କାହିଁକି? ସମସ୍ତେ ସମସ୍ତ ସମସ୍ତଙ୍କ ସ୍ପେସ୍ ନେଇକି ବୋଲିଂ ବ୍ୟାଟିଂ କରୁଛନ୍ତି। ତେଣୁ ଏ ସ୍ପେସ୍ ଏବେଠୁ ଆକଳନ କରିହେବନି।
ଏଇଠି କୋଉ ସ୍ପେସଟା ଅଛି ଯେତେବେଳେ ବିଜେଡିକୁ କ୍ୟାଣ୍ଡିଡେଟକୁ ସପୋର୍ଟ କରିବା ପାଇଁ ଆଉ ବିଜେଡି ମଧ୍ୟ ତାକୁ ଡିକ୍ଲେୟାର।
ଆମେ ଯେତେବେଳେ ଚୋର ଚାଣ୍ଡାଳଙ୍କୁ ଭୋଟ ଦେବା ପାଇଁ ମାନେ ଅନୁରୋଧ କରୁଛୁ, ସେତେବେଳେ କାହାକୁ ଅନୁରୋଧ କରିବାର ଅସୁବିଧା କ'ଣ ଅଛି? ନବୀନଙ୍କୁ ପଚାରିଲେ କହିବେ। କେନ୍ଦ୍ରମନ୍ତ୍ରୀ ଯଦି ବେଶୀ ସିଏ ଆମ ଉପରସ୍ଥ ଅଛନ୍ତି, ତେଣୁ ସେ ଅଧିକ ଜାଣିଥିବେ, ଆମେ କେମିତି ଜାଣିବୁ?
ଆପଣ କିଭଳି ଭାବେ ବିରୋଧ କରିବେ ବିଧାନସଭାରେ?
ଆମେ ଯେମିତି ବିରୋଧ କରିବା କଥା ସେମିତି କରିବୁ।
ଆପଣ ବୁଝାମଣା କରି ବିରୋଧ କରିବେ?
ବିରୋଧର ପୁଣି ବୁଝାମଣା କୋଉଠି ଅଛି?
କୋଉ ଇସ୍ୟୁକୁ ବୁଝାମଣା କରିବେ, କୋଉ ଇସ୍ୟୁ ବୁଝାମଣା କରିବେନି?
ନା ନା ନା, ଯେଉଁଥିରେ ଜନସାଧାରଣଙ୍କ ସ୍ୱାର୍ଥ ଅଛି ସେଥିରେ ଆମେ ନିଶ୍ଚିତ ପ୍ରତିବାଦ କରିବୁ, ଏଥିରେ ସନ୍ଦେହ ନାହିଁ।
ଦଳୀୟ ସ୍ୱାର୍ଥକୁ ଭୁଲିଯିବେ?
ଦଳୀୟ ସ୍ୱାର୍ଥ କ'ଣ ୟାଥିରେ ନିହିତ ଅଛି ବୋଲି ଆପଣ କୋଉ ମାଇକ୍ରୋସ୍କୋପି ପକେଇବେ?
ରାଜ୍ୟସଭା ଯୋଉ ରାଜ୍ୟସଭା ଯୋଉ ପଠେଇଲେ ସେଟା ଦଳୀୟ ସ୍ୱାର୍ଥ ନୁହେଁ?
ନାଇଁ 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 ନାଇଁ, ଶୁଣନ୍ତୁ, ଯେତେବେଳେ ମେଣ୍ଟ ଭାଙ୍ଗିଲା 9 ମସିହା ପରେ ପୂର୍ବରୁ, ସେତେବେଳେ ଅନାସ୍ଥା ପ୍ରସ୍ତାବ ବିଜେପି ଗୃହରେ ଆଣିଥିଲା। ସେତେବେଳେ କଂଗ୍ରେସ କାହିଁ ବିରୋଧ ରହିଲା? କେଉଁ ସ୍ୱାର୍ଥରେ ରହିଲା? କେଉଁ ସ୍ୱାର୍ଥରେ ରହିଲା?
କଂଗ୍ରେସ ରାସ୍ତାରେ
ଆଜି କଂଗ୍ରେସ ଯେଉଁ ଆବାଜ ଦେଉଛି ସେ ଆବାଜର ଅର୍ଥ କ'ଣ?
ସିଧା କଥା, ଯେହେତୁ ଆପଣ ବିଜୁ ଜନତା ଦଳ ସହିତ ଲଢ଼ିକି ଆପଣମାନେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେତିକିବେଳେ ବିଜୁ ଜନତା ଦଳ ଯଦି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ସମର୍ଥନ କରେ, ଲୋକଙ୍କ ପାଖକୁ ଗୋଟେ ଦ୍ୱନ୍ଦ୍ୱ ଯିବନି କି? ଆପଣଙ୍କ ସ୍ୱର ଉପରେ ଗୋଟେ ପ୍ରଭାବ ପଡ଼ିବ ବୋଲି ମେସେଜ ଯିବନି କି?
ଦେଖନ୍ତୁ, ମୁଁ ତ ବିଜୁ ଜନତା ଦଳ ସହିତ ଏକୁଟିଆ ଲଢ଼ିକି 23 ଜଣ ଆମେ ଲଢ଼ିକି ଆସିଛୁ। ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ଯାହା କରିବା କଥା କରିବୁ, କିନ୍ତୁ ବେଳେବେଳେ ଆମକୁ ଦଳର ମୁଁ ପ୍ରଥମରୁ କହିଛି, ମୁଁ ଦଳର ଶୃଙ୍ଖଳିତ ସୈନିକ, ଦଳର ନିଷ୍ପତ୍ତିକୁ ମୁଁ ସର୍ବାଗ୍ରେ ଗ୍ରହଣ କରିବି, ତାପରେ ଅନ୍ୟାନ୍ୟ କଥା।